ହାଇ ସାଙ୍ଗମାନେ, ଆଜିର ବ୍ଲଗକୁ ସ୍ୱାଗତ। ଆଉ ଦେଖିବେ, ସକାଳ ସକାଳ ଆମେ ମାନେ ଗାଧୋଇ ସାରିଲିଣି, ସ୍କୁଲ ବାହାରି ନାହିଁ, ମାନେ ସ୍କୁଲ ଡ୍ରେସ୍ ପିନ୍ଧି ସାରିଲିଣି। ଆଉ ସେମାନେ ଆସିଛନ୍ତି ଖେଳିବା ପାଇଁ। ଆମ ଛୁଆମାନେ ତ ସ୍କୁଲ ଯିବେ। ତ ଗାଡ଼ିରେ କେତେ ଜଣ ବସିଛନ୍ତି କେତେ? 1, 2, 3, 4, 5 ଜଣ ବସିଛନ୍ତି ଗାଡ଼ିରେ ସବୁ। ଆଉ ଆଜି ତ ମାନେ ଖିଆପିଆ କରିବା। କେହି ଆସିଲେ, 9ଟା ହେଲା ନାହିଁ। ଆଜି ବ୍ୟାଙ୍କ ଗୀତ ଗାତ ହବନି। ବାଇଗଣ ଚଟଣି ଖିଆ ହବ। ସେ ତ ଭାଜି ଦେଇଥିଲି, ମୁଁ ଦେଖିପାରୁନି। ଆମେ ଗାଧୋଇବାକୁ ପଳେଇଥିଲି, ସିଏ ତାର କରିଦେଇଛି। ତାପରେ 9ଟା ହେଲାଣି, ଜଲ୍ଦି ଖାଇଦେଇ ସ୍କୁଲ ଯିବା ଫେର୍। ଆଗ କ'ଣ ଅଛି, ଆମେ ଖାଇକି ନାଇଁ ବାହାରି ସାରିଲୁଣି ସ୍କୁଲ ଯିବୁ ବୋଲି। ଆଉ ସେମାନେ ଫେର୍ ସ୍କୁଲ ବାହାରି ଆସିକି ଖେଳୁଛନ୍ତି ଦେଖ ଗାଡ଼ିରେ। କିଛି ପୁଣି ସେ ଭେଣ୍ଟି ଏକା ରଖିବ ହେଲା। ତ ଖେଳୁଛନ୍ତି ସେମାନେ ଫେର୍। ଆମ ମାଉସୀ ଏକା କେହି ଆସିନାହାନ୍ତି। ସେମାନେ ଆସିନାହାନ୍ତି କେହି। ସେମାନେ ଆସିଲା ପରେ ମୁଁ ବି ପଳେଇବି। ବାହାରି ସାରିଛି, କେହି ଆସିନାହାନ୍ତି। ତୁମେ 9ଟା, 9:30 ହେଲାଣି ନାହିଁ। ଆମେ ବି ପଳେଇବା ତାଙ୍କ ସ୍କୁଲକୁ, ମୁଁ ବି ତାର ମୋର ପଳେଇବି ମୋ ସ୍କୁଲକୁ। ଆଉ ଜଳ ଭରି ସାରିଲିଣି, କାମ ବି ସବୁ ସାରି ସାରିଲିଣି। ସେମାନେ ତ ଖେଳୁଛନ୍ତି। ଖେଳିବ କାମ ହେଲା।
ହଁ, କେତେଟା ହେଲା କି କୁହ ତ?
କେତେଟା ହେଲା? 9ଟା 38। ଏଇଟା କିସ? ଏଇଟା କିସ?
ଏଟା ହଉଛି ସ୍ପ୍ରିଙ୍କଲ, ଇଂଲିଶରେ କୁହା ସ୍ପ୍ରିଙ୍କଲ, ଝିଟିପିଟି ଅଣ୍ଡା ଓଡ଼ିଆରେ କୁହା।
ସେ ତ କହିଦେଲା। ଆଉ ଆମର ତ ଏବାଟେ ଝିଟିପିଟି ଅଣ୍ଡା କୁହାଯାଏ। ଆପଣଙ୍କ ସେବାଟେ କ'ଣ କୁହାଯାଏ, କମେଣ୍ଟରେ ଜଣେଇଦେବେ। ସ୍କୁଲ ଏବେ ପଳେଇବୁ। ଆଉ ସେ ସ୍କୁଲ ଗଲା ପରେ ମୁଁ ଦେଖେଇ ପାରିବିନି। ଆଉ ସ୍କୁଲ ଆସିଲା ପରେ ଆଗକୁ କ'ଣ ଅଛି। ମୁଁ ତ ଏବେ ସ୍କୁଲରୁ ଛୁଟି ଘିନି, ମୁଁ ଛୁଟି କରି ଘିନି ଆସି ପଡ଼ିଛି। ଆଉ ଅଣ୍ଡା ଦେଖନ୍ତୁ, ଅଣ୍ଡା ଘିନି ଆସିଛି।
12ଟା ମୁଁ।
ହଁ, 12ଟା। ଆଉ ପାଗଳା କୁକୁର ଆମ ଗାଁରେ ବାହାରିଛି, ତେଣୁ ମୁଁ ଛୁଟି କରିକି ମାମୁଁ ଯାଇଥିଲି ଆଣିବାକୁ। ହଁ, ଶାଢ଼ୀ ପିନ୍ଧିବ ଇଏ, ଶାଢ଼ୀ ପିନ୍ଧିକି।
ନା, ଶାଢ଼ୀ ପିନ୍ଧ।
ଅଣ୍ଡା ଘିନି ଆସିଛି, ଅଣ୍ଡା ଖାଇବ ନା। ମୁଁ ତ ସ୍କୁଲ ଆସିକି ଛୁଟି ଦିନ ଯୋଉ ପଖାଳ ଖାଉଛି, କାରଣ ଆଜି ମୋ ବୁଢ଼ୀ ମାଙ୍କର ଶ୍ରାଦ୍ଧ। ଆସି ପହଞ୍ଚିକି ଖାଉଛି ପଖାଳ ଆଉ ଅଣ୍ଡା, ଚଟଣି, ବଡ଼ା, କାକୁଡ଼ି, ପିଆଜ ଖାଦ୍ୟ ହଉଛି। ଆଉ ଆଜି ତ ଭାତ ହେଇନାହିଁ, ତେଣୁ ତ ପଖାଳ ନାହିଁ। ଆମେ ତ ଖାଇକି ଟିକେ ଶୋଇଥିଲୁ। ତାପରେ 3:30 ହେଲାଣି, ତେଣୁ ଆମେ ଟିକେ ସାଙ୍ଗ ଦେଖ ଯିବା ସେଠି ବୁଲିବାକୁ, ସେଇଠି ଟିକେ ଖେଳା ଖେଳି କରିବା। ତେଣୁ ମୁଁ ବାହାରି ସାରିଲି ନାହିଁ। ମତେ ତ ନୂଆ ନୂଆ ଡିଜାଇନ ଟିକେ ମୋତେ ଖାଙ୍କିଛି। ସଖୀ ପିଲା ଆମର ବାହାରି ନାହିଁ, ଚାନ୍ଦିନୀ ବି ବାହାରି ସାରିଛି, ବାହାରି ନାହିଁ। ସବୁ ଯିବା ବୁଲିବାକୁ। ୟାର ନାଚ ବାହାରିବ ଦେଖ। ଆଉ ମୁଁ ତ ମୋର ମାରୁଛି, ଟିକଲି ଫିକଲି ମାରିଆ ଯିବା। ଆଉ ଆମର ଦେଖ, ଇଏ ବି ଭାଷା ଅଛି, ଇଏ ଆମର ଭାଷା ଅଛି। ଯିବ ଶଙ୍ଖ ପିଲା ଆମ ବାହାରି ନାହିଁ, ପାଗଳାର କହିଛି, ସେ ବାହାରୁଛି, ପଳେଇବା ଆମର ବି। ତାପରେ ମୋ ମା ଯାଇଛନ୍ତି ଏଠି ଧାନ ଉଠେଇବା ମାଇଙ୍କର ଧାନ ତ ଉଠାଇ ନାହିଁ। ଆଉ ମୁଁ ତ ବାହାରି ସାରିଲୁଣି, ଯିବୁ ବୋଲି। ଆଉ ଆମର ହେଲା ସଖୀ ବେଲେ ବାହାରି ନାହିଁ, ତେଣୁ ତାକୁ ଟିକେ ମଥା ଫଥା ଖାଙ୍କିଦେବା। ତାପରେ ବାହାରି ନାହିଁ ସିଏ। ତମ ଯା ପାନିଆ କାହିଁ ହେଲା? ପାନିଆ କ'ଣ ପକେଇଛି ଟିକେ ଜାଣେ। ଆଉ କଟି ପାନିଆ ତାର ଖାଙ୍କିବା ଆଉ ମଥା ଖାଙ୍କିଦେବା। ଆମେ ତ ବାହାରି ସାରିଲୁଣି, ପଳେଇବୁ ଏବେ, ପଳେଇବୁ। ଚଲ ଚଲ, କବାଟ ମାରିବା। ତା ଜଳ ଚାଲିଛି, ପଳେଇବୁ। ମୋ ମା ଧାନ ଏକା ଉଠୁଛନ୍ତି, ଦେଖିବା। ମାଇଙ୍କର ଧାନ ଉଠୁଛନ୍ତି, ଧାନ ଉଠା ଚାଲିଛି। ଏପଟେ ଆମ ପାଗଳା କୁକୁର ବାହାରିଛି, ତୁ ଟିକେ ଦେଖି ଚାହିଁକି ଯିବାକୁ ପଡ଼ିବ। ତେଣୁ ଏଟା ପାଗଳା କୁକୁର ଆମର ଏଇଠି ମୋ ଦି ସାଙ୍ଗମାନେ କାମୁଡ଼ି ସାରିଲାଣି। ଯିବା, ତାମାନେ ମୋ ସାଙ୍ଗକୁ ନୁହେଁ, କିନ୍ତୁ ଅଲଗା ସାଙ୍ଗମାନଙ୍କୁ କାମୁଡ଼ି ସାରିଲାଣି। ଯିବା ଏବେ। ଭାଇ, ଆଜି ତ କଳି ଲଗେଇ ଦେଇଥିଲି ମୋ ସାଙ୍ଗକୁ। ଦେଖାଯାଉ ସେ କ'ଣ କିସ କହୁଛି। ସେଠି ତ ମୁଁ ଦେଖେଇ ପାରିବିନି, ମୋବାଇଲ ତ ନେବିନି, ତେଣୁ ମୁଁ ତାକୁ ଦେଖେଇ ପାରିବିନି। ଆଉ ଏମାନେ ବି ବାହାରି ସାରିଛନ୍ତି ହେଲେ।
ବ୍ୟାଡମିଣ୍ଟନ ଖେଳିବ।
ଖେଳେ। ଆଉ ସଖୀ ବିଲେଇ ବି ବାହାରି ସାରିଛି ନା ସଖୀ ବିଲେଇ? ହଁ।
ଏଇ, ମୁଁ କାମ କରତେ ଯିବା କିସ? ଜଲ୍ଦି ଚାଲ, ମୋ କାମ ଟାଇମ ହେଲାନି। ଚାଲ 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 ଚାଲ।
ୟାର କାମ ଟାଇମ୍ ହେଇଗଲାଣି, ଆମେ ଯିବୁ। ତାପରେ ଆସିଲା ପରେ ଆଗ କ'ଣ ଅଛି ଦେଖିବା। ଆମେ ତ ଏବେ ମାନେ ସାଙ୍ଗ ଘରୁ ପହଞ୍ଚିଲୁଣି। ଆସି ପହଞ୍ଚି ମୋ ମା ଚାହା ବି କରିସାରିଲେଣି ବୁଢ଼ା ଚାଙ୍କ ପାଇଁ। ଆଉ ସେପଟରେ ଭାତ ବି ବସିଛି। ଆଜି ରାତିରେ ଗରମ ଗରମ ଭାତ ଖିଆଯିବ। ଆଜି ବୁଢ଼ୀ ମାଙ୍କ ଶ୍ରାଦ୍ଧ ଥିଲା, ତେଣୁ ଖରାବେଳେ ପଖାଳ ଖାଇଯାଇଥିଲା। ଆଜି ରାତିରେ ଭାତ ହବ। ବୁଢ଼ା ବି ଆସିଲେଣି, ବସିଛନ୍ତି।
ଇଏ ଟ୍ୟୁସନ୍ ଯିବ। ସାଙ୍ଗେ ପିଲା, ତୁ ଟ୍ୟୁସନ୍ ଯିବୁ ନା? ସେ ଘର ବସିକି ପାଠ ପଢିବ। ଆମେ ଏବେ ଟ୍ୟୁସନ୍ ପଢିବ। ସେ ଘର ଆଜି ବସିକି ପାଠ ପଢିବ, ଯିବନି କେଣେ।
ତୋ ପାଇଁ, ତୋ ପାଇଁ।
ପେଟ ଗରମ ହବ ଚା।
ଚା ଖାଇବୁନି ଦେ, ବାନ୍ତି କରିବୁନି। ହଁ।
କାଲି ବାନ୍ତି କରିଥିଲା।
ଚା ଖାଇ ବଳ ଏସିଡ୍ କରିବ ଦେଖି।
ଚା ଖାଇବାକୁ ହବନି, କାନ୍ଦି ହେଲା। ଆଉ ଇଏ ଆମର ସନ୍ଧ୍ୟା।
ଖାଇତେ କହିଲେ ମତେ ବାଣ୍ଟ।
ହଁ, ବିସ୍କୁଟ ଚା ମୋ ବୁଢ଼ା ଖାଉଛନ୍ତି ନା, ତା ପାଇଁ ଅଛି। ଦେଖ, ଆମେ ତ ଟ୍ୟୁସନ୍ ବାହାରି ସାରିଲୁଣି, ପଳେଇବୁ। ଆଉ ମତେ ଏପଟେ ଯୋଉ ଶୀତ, ତେଣୁ ମୁଁ ଚା 2ଟା ଷ୍ଟଲ୍ ନେଇକି ଯାଉଛି ଘୋଡ଼େଇବା ପାଇଁ। ଆଉ ଇଏ ବି ଟ୍ୟୁସନ୍ ଯିବ। କେମିତି ହଉଛି ସିଏ ବି କେତେ କାନ୍ଦିବାର ଚା ଖାଇଛି। ଆ ବସ୍ତା ନେଇ ପଳେଇବୁ। ୟାକୁ ପୁରା ଛାଡ଼ନି କି ବସ୍ତାରେ ମୁଣ୍ଡିକି ଯାଉଛି। ଅଧିକା ପାଠ ହେଇଛି ନା, ୟା ବସ୍ତାରେ ମୁଣ୍ଡିକି ଯାଉଛି।
ନାଇଁ, ଆମର ଏଠି ବସ ବସ।
ବସ ଯା। ପାଗଳା କୁକୁର ବାହାରିଛି, ତେଣୁ ଆମେ ଗୋଟେ ଠେଙ୍ଗା ନେଇକି ଯିବା। ବୁଢା ତାଙ୍କର ଆମର।
ସେ ବାଡ଼ିଟା ଗୋଟେ ନେଇକି ଯାଅ କୁକୁର।
ବଡ ବାଡ଼ିଟା ନେଇକି ଯାଏ ତ ପଡିବ। ପାଗଳା କୁକୁର ବାହାରିଛି, ତେଣୁ ନେଇକି ଯାଇ ତ ପଡିବ। ସନ୍ଧ୍ୟା ହେଲାନି, ପଳେଇବ ଏବେ।
ଇଏଟା ନେଇକି ଟର୍ଚ।
ଟର୍ଚ ଦିଅ।
ମୁଁ ପାଗାକୁ କକୁନା ଯାଇ ଯାଇ ବାଜିମି, ମରିଯିବ, କାନ୍ଦିଯିବ।
ହଁ, ମରିଯାଅ। ଆସ ଆସ, ଟ୍ୟୁସନ୍ ଚାଲ। ଏ ବାସନ ଧୋ। ଦେଖ, ଆମେ ତ ଟ୍ୟୁସନ୍ ଆସିଲୁଣି। ଆଜି ବେଞ୍ଚ ତାଲା ପକେଇ ଦେଇଛୁ, କାହିଁକିନା ଏବାଟେ ଆମ ପାଗଳା କୁକୁର ବାହାରିଛି। ଡୋର ଆମେ ଆସିକି ଘର ଢୁକି ଦେଇକି ତାଲା ମାରିଦେଇଛୁ ତାଟିରେ। ଟାଇମ୍ ତ ସେତେ ହେଇନାହିଁ, 7:37 ହେଇଛି, କିନ୍ତୁ ଆମେ ତାଲା ମାରିଦେଇଛୁ, କେନେ ଡୋର ବାହାରି କୁକୁର ବାହାରିଛି।
ଧରୁଛି, ରଖୁନି।
ତ
ଆଉ ଦେଖିବ ମାନେ ସେ କାମୁଡି ପକଉଛି।
ଦେଖିବ ତ ସମସ୍ତେ, କେତେ ପାଗଳା ହେଇଯାଇଛି ସିଏ। ଆଉ ଆମେ ଘର ଢୁକିକି ବଇଛୁ, କେନେ ବାହାରୁନୁ। ଭାଇ, ଏତେ ଯୋଉ ଡର ମାଡୁଛି ଛାତିକି। ଇଏ ଆମ ସିଆଡ଼କୁ ଡରେ ବେଶୀ। ଆମ ସଙ୍ଖି ପିଲେ ବସିକି କିସ କରୁଛୁ ଲୋ? ହଁ ହଁ, ତ ଝିଟି ପିଟିକି ମାରିଦେଇଛି। ଦେଖିବ ତ ସାଙ୍ଗମାନେ, ଇଏ ଆମର ଦେଖ, ଆମେ ତ ମାନେ ସାଙ୍ଖି ପିଲା ଗାଳି ଦେଲୁ, କିନ୍ତୁ ଠିଆ ହେଇ ଦେଖ, ବାହାରକୁ ଆସୁନାହିଁ। ମୁଁ ତା ମୁହଁରେ ବେଙ୍ଗୁଲି ବାହାରିଥିଲା, ତାକୁ ବେଙ୍ଗୁଲି ଡକାଯାଏ। ସେ ଠିଆ ହେଇଥିବୁ, ଟୋଟାଲି ଆଇବୁନି, ବୁଝିପାରିଲୁ ତ? କଟି ଝିଟି ପିଟିକି ମାରିଲୁ, କଟି ଝିଟି ପିଟିକି ମାରିଲୁ। ତୋର ଯେଟା ଜୀବନ ଅଛି, ତାର ବି ସେମିତି ଜୀବନ ଅଛି, ବୁଝିପାରିଲୁ ତ? ଆଉ ମାରିବୁନି ନା? ଦେଖ, ଶଙ୍ଖିଲ ତ କାନ୍ଦିଗଲା। ଗେଲ ହଉଛି ମୋ ମାଙ୍କ। ଗରମ ଗରମ ଭାତ ତ ହେଇଥିଲା, ତା ସାଙ୍ଗରେ କଣ ତରକାରୀ ହେଇଛି ମୁଁ ତ ଦେଖିନାହିଁ। ଫୁଲକୋବି ଆଳୁ ଝୋଳ ଆଉ ରୁଟି ଆଉ ହେଇଛି କାଇଁ?
ରୁଟି।
ଆଉ ଅଣ୍ଡା ଭୁଜିଆ କମ କି ହେଇଛି। ହଁ, ଅଣ୍ଡା ଭୁଜିଆ, ରୁଟି ଆଉ ଫୁଲକୋବି ଆଳୁ ଝୋଳ ହେଇଛି, ଖାଇଦବୁ। ଦେଖ, ଆମେ ତ ନା ଖାଇବାକୁ ବସେଇଲୁଣି। ଆମର ସଖୀ ପିଲେ ଗୁଡ଼ ରୁଟି ଖାଉଛି। ସେ ତ ଡେଲି ଖାଏ ଗୁଡ଼ ରୁଟି, ଆଜି ବି ଖାଉଛି। ତାର ଭାତ ଖାବ, ଫୁଲକୋବି ଆଳୁ ଝୋଳ ଆଉ ହେଲା ଅଣ୍ଡା ଭୁଜିଆ। ମୋ ମା ତ ଖାବେନି, ଶନିବାର ଆଜି। ଆମର ଅଣ୍ଡା ଭୁଜିଆ ଦେଇ ଖାଉଛୁ। ତାପରେ ଖାଇବୁ ଫୁଲକୋବି ଖାବୁନି ଆଜ୍ଞା ଡାକିଲା ନା।
ଫୁଲଟା ଉଠେଇକି ରଖୁଛି।
ଭଲ ତ ହେଇଛି। ଆମେ ତ ଖାଇସାରିଲୁଣି, ଏବେ ବିଛଣା ବି ହେଇସାରିଲାଣି, ସେ ମଶେଇ ଖାଞ୍ଜିଲାଣି, ଆମେ ଶୋଇ ପଡ଼ିବୁ। ଆଜି ବହୁତ କଣକଣିଆ ଶୀତ ପକିଲାଣି। ମୁଁ କିନ୍ତୁ ଦେଖ, ମୋତେ ଷ୍ଟିଲ୍ ବଡି କହିଥିଲି ବି, ମୋତେ ଶୀତ ଲାଗୁନାହିଁ। ଆଉ ଆମର ଏବାଟେ ଡର ସବୁଆଡ଼େ, ତେଣୁ ଆମେ ପାଗଳା କୁକୁର ବାହାରିଛି, ତେଣୁ ଆମେ ଏବାଟେ ଟିକେ ଡର ଅଛି, ତେଣୁ ଆମେ ସେ ବେଞ୍ଚ ଟିକେ ଶୋଇଗଲୁ।
ପାଗଳ।
ଡର, ବହୁତ ଡର ମାଡ଼ୁଛି, ଠେଙ୍ଗା ଫେଙ୍ଗା ନେଇକି ଯିବାକୁ ପଡୁଛି। ଫେର କାଲି ରାତି ଫେର ଡ୍ୟାନ୍ସ କ୍ଲାସ୍ କେମିତି ଚିନ୍ତା ପରେ କାଲି ପାହୁ, ଦେଖାଯାଉ କ'ଣ ହଉଛି। ଆଉ ସିଏ ଆମର ଟିକେ ବସି ଖାଇବାରେ ବ୍ୟସ୍ତ, ସବୁଆଡ଼େ ଘେରି ଦଉଛି।
ଥଣ୍ଡା ଲାଗେ।
ଇଏ ଆମର ଡ୍ରେସ୍ କାଢି ପକଉଛି, ଦେଖ ତ ଶୀତରେ।
ଜାମା କାନା, ଜାମା କାନା ଥଣ୍ଡାରେ।
କେମିତି ଲାଗି ଯାଉଛି ଦେଖ ତ ମୁହଁକୁ ଟିକେ।
ଆରେ, ଶୀତ ଲାଗୁଛି।
କାରଣ ଆଉ ଆଜି ତ ଆମେ ଶୋଇଯିବୁ। ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆଉ ଆଜିକା ପାଇଁ ଏତିକି, କାଲିକା ବ୍ଲକରେ ଦେଖାବା। ଜୟ ଜଗନ୍ନାଥ।